ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସି.ପି.ଏମ୍ ଦଳ ତରଫରୁ ରାଲି ପ୍ରଦର୍ଶନ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି। ଏହି ଦାବିଗୁଡ଼ିକ ହେଉଛି ଜଙ୍ଗଲ ଜମି ପଟ୍ଟା, ପାନୀୟ ଜଳ ଯୋଗାଣ ସମସ୍ୟା, କୃଷି ସମସ୍ୟା, ଭତ୍ତା ଏବଂ ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦେବା ଓ କଳକାରଖାନା ବସାଇବା ନିମନ୍ତେ। ସି.ପି.ଏମ୍ ଦଳ ଜାନବାଇ ଗୁରୁପ୍ରିୟାରୁ ପଦଯାତ୍ରା କରି ଆଜକୁ ପ୍ରାୟ ଦିନ ହେବ ମାଲକାନଗିରିରେ ପହଞ୍ଚିଛି। ଯଦି ସରକାର ଏହାର କୌଣସି ସମାଧାନ ନ କରନ୍ତି, ତାହେଲେ ସି.ପି.ଏମ୍ ଦଳ ଆଗକୁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଜବ୍ କାର୍ଡ଼ ଯାହାର ସରକାର ପାଖରେ ରହୁଛି ସାର୍, କୌଣସି ଅଙ୍ଗନବାଡ଼ି ସୁବିଧା ନାହିଁ, ଘର ନିର୍ମାଣ ନାହିଁ, ପୁରା ସେ ତଥ୍ୟ ନାହିଁ। ଆଉ ସରକାରଙ୍କ ଉପରେ ସରକାର ଏ ତଥ୍ୟ ଦେଉ ବୋଲି ଆମେ ଆଶା କରି ଗୁରୁପ୍ରିୟା ଠାରୁ ଚାଲି ଚାଲି ଆସିଲୁ। ଆମେ 9 ଦିନ ହେଲା ଆଜିଠୁ ଆମେ ମାଣ୍ଡିଆ ପେଜ ଖାଇ ଖାଇ, କେଉଁଠି ଚାଉଳ କଲେକ୍ସନ୍ କରି କରି, ଗୋଟେ ଦୁଃଖର କଥା, 170 କିଲୋମିଟର ଚାଲି ଚାଲି ଆସୁଛୁ।
ଦାବି ପୂରଣ ନହେଲେ କ'ଣ?
ଦାବି ପୂରଣ ନହେଲେ ଆହୁରି ରାସ୍ତାକୁ ବସିବୁ ଆଜ୍ଞା, ଆହୁରି ରାସ୍ତାକୁ ବସିବୁ।
ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ବେକାରୀ ସମସ୍ୟାର ସମାଧାନ ସରକାର କେମିତି କରିବେ? ଗରିବ ଲୋକମାନଙ୍କୁ, ଆଦିବାସୀ ଲୋକମାନଙ୍କୁ ଜଙ୍ଗଲ ଜମିର ପଟ୍ଟା, ପାରମ୍ପରିକ ବନବାସୀମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବା, ଏ ଅଞ୍ଚଳରେ କଳକାରଖାନା ନିର୍ମାଣ କରି ବେକାରୀ ସମସ୍ୟାର ସମାଧାନ କରିବା ଏବଂ ଯେଉଁ ଅଞ୍ଚଳରେ ପାଣି ଜଳସେଚନର ସୁବିଧା ନାହିଁ, ସେ ଅଞ୍ଚଳରେ ଜଳସେଚନର ସୁବିଧା କରି କୃଷିଜାତ କାର୍ଯ୍ୟକ୍ରମକୁ ଉନ୍ନତ କରିବା ଏବଂ କୃଷିର ବିକାଶ କରିବା, ଲୋକମାନଙ୍କୁ ଧାନର ଉଚିତ ମୂଲ୍ୟ ଆଉ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାକୁ 3000 ଟଙ୍କା କରିବା ଏବଂ ଏ ଅଞ୍ଚଳର ସମସ୍ୟା ଯାହା ଯାହା ଆମେ ଦାବି ଦେଇଛୁ, ସେ ଦାବି ପୂରଣ ନହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ସୃଷ୍ଟି ହେବ ଏବଂ ଭୋଟ ରାଜନୀତି କରି ଲୋକଙ୍କୁ ଭୁଆଁ ବୁଲେଇକିରି ଏ ଦେଶରେ ଶାସନ କଲେ ହେବ ନାହିଁ। ପ୍ରକୃତରେ ଲୋକଙ୍କର ବେକାରୀ ସମସ୍ୟାର ସମାଧାନ କରିବା ଦରକାର, ରୋଜଗାର ଦରକାର, ଟଙ୍କା ଦରକାର ଲୋକମାନଙ୍କୁ, ତାର ବ୍ୟବସ୍ଥା ସରକାର କରନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନଟା ଜୋରଦାର ହେବ।
ମାଲକାନଗିରିରୁ ପ୍ରଶାନ୍ତ ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।